ନିହାତି ଜାଣି ରଖନ୍ତୁ ଦହିଖାଇବା କେଉଁମାନଙ୍କ ପାଇଁ ନିଷେଧ। 1. ରାତିରେ ଦହି ଖାଆନ୍ତୁ ନାହିଁ। ଏହା ହଜମ ଶକ୍ତିକୁ ଦୁର୍ବଳ କରିଥାଏ। 2. ଦହିକୁ ଗରମ କରି କେବେ ଖାଆନ୍ତୁ ନାହିଁ। 3. ଦହିକୁ ମାଛ ଏବଂ ମହୁ ସହିତ ଖାଇବା ଉଚିତ ନୁହେଁ। 4. ଦହି ଖାଇବାର ଉପଯୁକ୍ତ ସମୟ ହେଉଛି ଅପରାହ୍ନରେ। 5. ଯଦି ଆପଣଙ୍କର ଥଣ୍ଡା ଅଛି, ତେବେ ଦହି ଖାଇବାଠାରୁ ଦୂରେଇ ରୁହନ୍ତୁ। ବର୍ଷା ଋତୁରେ ମଧ୍ୟ ଖାଆନ୍ତୁ ନାହିଁ। 6. ଯଦି ଆପଣ ମେଦବହୁଳତାର ଶିକାର ଅଛନ୍ତି, ତେବେ ଚିନି ସହିତ ମିଶ୍ରିତ ଦହି କେବେ ଖାଆନ୍ତୁ ନାହିଁ। 7. ଅଧିକ ଚିନି ସହିତ ମିଶ୍ରିତ ଦହି ଖାଇବା ଦ୍ୱାରା ଆପଣଙ୍କର କାନ ମଧ୍ୟ ନଷ୍ଟ ହୋଇପାରେ। 8. ଯଦି ଆପଣଙ୍କର ରକ୍ତ କର୍କଟରେ ସମସ୍ୟା ଅଛି, ତେବେ ଦହି ସହିତ ଲୁଣ ମିଶାଇ ଖାଆନ୍ତୁ ନାହିଁ। 9. ଯେଉଁମାନଙ୍କର ଲାକ୍ଟୋଜରେ ଆଲର୍ଜି ଅଛି, ସେମାନେ ପ୍ରତିଦିନ ଦହି ଖାଇବା ଉଚିତ ନୁହେଁ, ବେଳେବେଳେ ଖାଇପାରନ୍ତି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଷ୍ଟୋରି ଷ୍ଟାର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ। ମତାମତରେ ନିଶ୍ଚୟ ଜଣାନ୍ତୁ ଭିଡ଼ିଓ ଆପଣଙ୍କୁ କିପରି ଲାଗୁଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।